ମଠରେ ଗୋଟେ ଲିମ୍ବ ଗଛ ଅଛି। ସେ ଲିମ୍ବ ଗଛଟି ବହୁତ ପତ୍ର ତାର ବହୁତ ମିଠା। ଆଉ ସେ ପତ୍ରକୁ ପାଇବା ପାଇଁ ଅନେକ ଜାଗାରୁ ଅନେକ ଲୋକ ମଧ୍ୟ ଧାଇଁ ଆସନ୍ତି। କଳିଯୁଗରେ ଏମିତି ଗଛ ଅଛି ଯାହାକି ତାର ପତ୍ର ମିଠା। ଏମିତି ଲିମ୍ବ ଗଛ ଆମେ କେଉଁଠି ବି ଦେଖିନାହୁଁ। ଆମର 52 ମଣ୍ଡଳ ଦୋଳ ଆସନ୍ତି, ଏଇ ଠାକୁରଙ୍କ ଆଗରେ ଯାଆନ୍ତି, ବହୁତ ରୋଷଣୀ ବାଜା ବଜେଇ ଯାଆନ୍ତି, ବହୁତ ଜନସମାଗମ ମଧ୍ୟ ହୁଏ। ଆଜ୍ଞା, ଆମେ ସରକାରଙ୍କ ପାଖରେ ଏତିକି ଅନୁରୋଧ କରିବୁ ଯେ ଆମର ଏଇ ଯେଉଁ ଅନନ୍ତ ବାସୁଦେବ ମଠ ବହୁତ ଦୟନୀୟ ଅବସ୍ଥାରେ ଅଛି, ତାକୁ ଟିକେ କେମିତି ସୁଧାରିବେ, ତା ଟିକେ କେମିତି ଉନ୍ନତି ହେବ, ଏଠି କେମିତି ଲୋକମାନଙ୍କର ବହୁତ ଜନସମାଗମ ହେବ, କେମିତି ଠାକୁରଙ୍କର ବେଶୀ ମହିମା ବଢ଼ିବ, ସେଥିପାଇଁ ଆମମାନଙ୍କର ଆଗ୍ରହ କମିଯାଉଛି। ତେଣୁକରି ସରକାରଙ୍କ ପାଖରେ ଏତିକି ଅନୁରୋଧ, ସେ ଟିକିଏ ଦୃଷ୍ଟିଗୋଚର ଦେଲେ ଆମେ ସେଥିରେ କିଛି ଉପକୃତ ହେବୁ। ଲୋକ ବିବାହ ସମୟରେ ବାହାଘର କରିବା ପାଇଁ ମଧ୍ୟ ଏଠିକି ଆସନ୍ତି, ଯାହାକି ସେଠି ମଣ୍ଡପ ଟାଇପ୍ର ଗୋଟେ ଘର କରାଗଲେ ବୋଧେ ସେ ତାର ବି ସୁବିଧା ମିଳନ୍ତା।
ଇଏ ହେଉଛି ଅନନ୍ତ ବାସୁଦେବଙ୍କର ପୀଠ। ଆମ ବାପା ଅଜାଙ୍କ ପିରିୟଡ଼ରୁ ଇଏ ପୂଜା ଚାଲିଛି। ଆମ ସେ ବଡ଼ ବାବା ଥିଲେ, ଏ ପୂଜାପୂଜି ଭଲ ମନ୍ଦ ଏଗୁଡ଼ା ସବୁ ତାଙ୍କର ସେ କରୁଛି, ମଠ କରିଥିଲେ।
ସେ ଯେଉଁ ହୁଙ୍କାଟି ଦେଖୁଛନ୍ତି, ବେଳେବେଳେ ତାର ବଢୁଛି କି ଛିଡୁଛି, କେମିତି କ'ଣ?
ଆଜ୍ଞା? ସିଏ ବଢ଼ୁଛି, ତା ମନୁ ମନ ଛିଡ଼ୁଛି, ତା ମନୁ ମନ ବଢ଼ୁଛି, ତା ମନୁ ମନ ଛିଡ଼ୁଛି। ଆଜ୍ଞା, ଆମେ ହାତ ମାରିବାର ନାହିଁ, ଆମେ ସବୁବେଳେ ଦେଖୁଛୁ ସେମିତି। ଦେହ ଯାହାଙ୍କର ଖରାପ ହେଉଛି, ଭଲ ମନ୍ଦ ହେଉଛି, ଏ ଲିମ୍ବ ପତ୍ରକୁ ନେଇକି ପାଉଛନ୍ତି, ତାଙ୍କ ଶରୀର ବି ଆଜ୍ଞା ଆରୋଗ୍ୟ ହେଉଛି। କଷାଳିଆ ଟିକେ ଲାଗିବ, କିନ୍ତୁ ପିତାର ପ୍ରଶ୍ନ ନାହିଁ, ବେଲପତ୍ର ଟାଇପ୍ର ଲାଗିବ। ଆଉ ଏପଟେ ଗୋଟେ ଲିମ୍ବ ଗଛ ଅଛି ଆଜ୍ଞା, ପାଟିରେ ପୁରଉ ପୁରଉ ପିତା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।